ଅପରେସନ ସିନ୍ଦୂରର ସଫଳତା ପରିପ୍ରେକ୍ଷୀରେ ଭାରତୀୟ ବୀର ଯବାନଙ୍କ ସାହସ ଓ କାର୍ଯ୍ୟକୁ ସମ୍ମାନ ଜଣାଇ ଆଜି ସୋରଡ଼ା ପଞ୍ଚାୟତ ସମିତି ଓ ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସୋରଡ଼ା ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଏହି ଶୋଭାଯାତ୍ରାଟି ପ୍ରଥମେ ପଞ୍ଚାନନ ମନ୍ଦିରଠାରୁ ଆରମ୍ଭ କରି ଆଡ଼ପ ମଣ୍ଡପ, ବଡ଼ଦାଣ୍ଡ, ଗଣିଛକ ହୋଇ ଜରାଉ ଛକ ପର୍ଯ୍ୟନ୍ତ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ସମସ୍ତ ଦେଶପ୍ରେମୀ ବହୁ ପଟୁଆର ସହିତ ଶୋଭାଯାତ୍ରାକୁ ସଫଳ କରିଥିବା ବେଳେ ସୋରଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସାହୁ ଓ ଅତିରିକ୍ତ ତହସିଲଦାର ଦୀନବନ୍ଧୁ ପିଣ୍ଡୁଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏହି ଶୋଭାଯାତ୍ରାରେ ଦଳ ମତ ନିର୍ବିଶେଷରେ ସୋରଡ଼ାର ସମସ୍ତ ଜନସାଧାରଣଙ୍କ ସହିତ ପୋଲିସ ପ୍ରଶାସନ ଉପସ୍ଥିତ ରହିଥିଲେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆଜି ଭାରତ ପାଇଁ ଲଢ଼ୁଥିବା ସେନାମାନଙ୍କର ସଫଳତା ଆଉ ସେମାନଙ୍କୁ ସମର୍ଥନ କରିବା ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ସୋରଡ଼ାର ସମସ୍ତ ଜନସାଧାରଣ, ସଭ୍ୟ ଅଧ୍ୟକ୍ଷା ଏବଂ ସମସ୍ତେ ଆଜି କାର୍ଯ୍ୟରେ ଯୋଗ ଦେଇକି ଆଜି ସାଫଲ୍ୟ କରିଛନ୍ତି।
କେତେ ପାଖାପାଖି ଲୋକ ଯୋଗ ଦେଇଥିଲେ?
ମୁଁ 300ରୁ 400 କ୍ରମେ ଆଜି ରାଲିରେ ଯୋଗ ଦେଇଥିବେ ସମସ୍ତେ।
ପେହେଲଗାଁଠାରେ ଯେଉଁ ସନ୍ତ୍ରାସବାଦୀମାନେ ଆକ୍ରମଣ କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଥିଲେ, ଯେଉଁ ଯୁଦ୍ଧ ହେଇଥିଲା ଭାରତ ପାକିସ୍ତାନ, ତାହିଁରେ ଆମେ ଜିତିଥିଲେ। ଯେଉଁ ଯବାନମାନେ କିଛି ଯେଉଁ ଦେହତ୍ୟାଗ କରିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଯେହେତୁ ସକ୍ସେସ୍ ହେଇଛି ଏ ମିଶନରେ, ତାଙ୍କୁ ସମ୍ମାନ ଦେବା ପାଇଁ ଆଜି ଶୋଭାଯାତ୍ରା NAC ଆଉ ବ୍ଲକ ତରଫରୁ ଆୟୋଜିତ ହେଇଛି। ଇଣ୍ଡିଆର ଦୁଇଟା ଲେଡ଼ିସ୍ ପ୍ରଥମେ ଯାଇକିରି ଆଟାକ୍ କରିଥିଲେ, ତାଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବା। ଯେହେତୁ ଝିଅ ପିଲା ହେଇକିରି ବି ଆମର ଦେଶକୁ ସ୍ୱାଧୀନତା ଆଣିବା ପାଇଁ ସବୁବେଳେ ଚେଷ୍ଟାରେ ରହୁଛନ୍ତି, ଦେଶ ପାଇଁ ଜୀବନ ନିଃସର୍ଗ କରିବା ପାଇଁ ନିଜକୁ ସାମିଲ କରୁଛନ୍ତି। ଆଉ ବିଶେଷ କିଛି କହୁନି, ଯେହେତୁ ଆମେ ଇଣ୍ଡିଆ ଭାରତ ତରଫରୁ ଆମେ ଜିତିଛୁ ଆଜି ଏ ଯୁଦ୍ଧ ପାଇଁ, ମୁଁ ସବୁବେଳେ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଯେଉଁ ଏ ଶୋଭାଯାତ୍ରା କରିଛନ୍ତି, ଯେଉଁମାନେ ଦେହତ୍ୟାଗ କରିଛନ୍ତି ଆଉ ଯେଉଁ ବୀର ଯବାନମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ପ୍ରୋଗ୍ରାମ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।